ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାରେ ସକାଳୁ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ସେପଟେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ରୂପ ନେବା ପରେ ବୁଲବୁଲ ଏବେ ପାରାଦୀପଠାରୁ 350 କିଲୋମିଟର ଦୂରରେ ଅଛି। ଘଣ୍ଟା ପିଛା 12 କିଲୋମିଟର ବେଗରେ ବାଂଲାଦେଶ ପଶ୍ଚିମବଙ୍ଗକୁ ମୁହାଁଇଛି ବାତ୍ୟା। ପାରାଦୀପ ଉପକୂଳରୁ 134 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ। ତେବେ ଯଦି ଦରକାର ପଡ଼େ, ତାହେଲେ ଲୋକଙ୍କର ସ୍ଥାନାନ୍ତର କରିବାକୁ କୁହାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜି ଅପରାହ୍ନରୁ ପବନର ବେଗ ବଢ଼ିପାରେ ବୋଲି ଏସ୍ଆରସି କହିଛନ୍ତି। ସେହିପରି ଆଜିଠୁ 9 ତାରିଖ ଯାଏଁ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ବର୍ଷା ଆଶଙ୍କା ରହିଛି। ସେହିପରି ବୁଲବୁଲ ପ୍ରଭାବରେ ଆଜି ରାତିରୁ କାଲି ଯାଏଁ ବର୍ଷା ହେବ। ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଚାରିଟି ଜିଲ୍ଲାରେ 12 ଘଣ୍ଟା ଧରି ଭୀଷଣ ପବନ ହୋଇପାରେ। ଏଥିସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିବାର ଆଶଙ୍କା ରହିଛି। ପୁରୀରେ ଆଜି ରାତିରେ ବର୍ଷା ହେବା ସହିତ 40ରୁ 60 କିଲୋମିଟର ବେଗରେ ପବନ ବହିବ। ଭୁବନେଶ୍ୱରରେ ପବନର ବେଗ ରହିବ 30ରୁ 35 କିଲୋମିଟର। ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମବଙ୍ଗର ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ବୁଲବୁଲର ସ୍ଥିତି ସମୀକ୍ଷା ପରେ ଏଭଳି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାଲେଶ୍ୱର ତଳସାରୀ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବାତ୍ୟା ସମୟରେ ସମୁଦ୍ରରେ ଫସି ରହିଥିବା ପଶ୍ଚିମବଙ୍ଗ ଧୀବରଙ୍କୁ ଧାମରାରେ ସୁରକ୍ଷା ଦେବ ଓଡ଼ିଶା। ଏଥିସହିତ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ମିଳିଛି। ବୁଲବୁଲ ପ୍ରଭାବରେ ଆଜି ସକାଳୁ ପୁରୀରେ ପାଗ କୋହଲା ରହିଛି। ପବନ ବହିବା ସାଙ୍ଗକୁ ଜିଲ୍ଲାର କେତେକ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ସମୁଦ୍ର ଅଶାନ୍ତ ରହୁଥିବାରୁ ସ୍ନାନ କରିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଲାଇଫଗାର୍ଡ ଓ ଓଡ୍ରାଫ୍ ଟିମ୍ ମୁତୟନ। ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବୁଲବୁଲକୁ ନେଇ ବାଲେଶ୍ୱରରେ ହାଇ ଆଲର୍ଟ। ବୁଲବୁଲ ପ୍ରଭାବରେ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଝିପିଝିପି ବର୍ଷା ସାଙ୍ଗକୁ ପବନର ବେଗ କିଛିଟା ବଢ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 70ରୁ 80 କିଲୋମିଟର ହେବାକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାତ୍ୟା ବୁଲବୁଲକୁ ନେଇ କେନ୍ଦ୍ରାପଡ଼ାରେ ଆତଙ୍କିତ ଚାଷୀ। ଜିଲ୍ଲାରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନ ଯୋଗୁଁ ଧାନ ଚାଷ ପ୍ରତି ଦେଖାଦେଇଛି ବିପଦ। ବର୍ଷକର ଅମଳ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବର୍ଷା ସହିତ ପବନ ବହିଲେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ ବୋଲି ଆଶଙ୍କାରେ ଅଛନ୍ତି ଚାଷୀ। କେନ୍ଦ୍ରାପଡ଼ାର ମୁଖ୍ୟ ଫସଲ ଧାନ ହୋଇଥିବା ବେଳେ ଏବେ ବୁଲବୁଲ ବିପଦ ଯୋଗୁଁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଚାଷୀଙ୍କର ଭବିଷ୍ୟତ। ବାତ୍ୟା ବୁଲବୁଲ ପ୍ରଭାବ ଆଜି ସକାଳୁ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ପବନ ବହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗକୁ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ। ସ୍କୁଲ, ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ମିଳିଛି। ଏଥିସହିତ ଅପରାହ୍ନରୁ ପବନ ବେଗ ବଢ଼ିବା ଆଶଙ୍କା ଥିବାରୁ କଚ୍ଚା ଘର ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ପରାମର୍ଶ ଦିଆଯାଇଛି। ବୁଲବୁଲର ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷା ପବନ ହେବା ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ଜଗତସିଂହପୁରରେ ଓଡ୍ରାଫ୍ ଟିମ୍ ମୁତୟନ। ଓଡ୍ରାଫ୍ ଟିମ୍ର ଦୁଇଟି ଦଳକୁ ପ୍ରସ୍ତୁତ ରଖାଯାଇଛି। ଗୋଟିଏ ଦଳ ଜଗତସିଂହପୁର, ଅନ୍ୟ ଦଳ ପାରାଦୀପରେ ନିୟୋଜିତ। ସମ୍ଭାବ୍ୟ ପବନକୁ ଆଖି ଆଗରେ ରଖି ଯନ୍ତ୍ରାଂଶ ସବୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ମିଳିଛି। ବାତ୍ୟାକୁ ନେଇ ବାଲେଶ୍ୱରରେ ହାଇ ଆଲର୍ଟ। ବାତ୍ୟା ବୁଲବୁଲ ବାଲେଶ୍ୱର ଉପକୂଳରେ ହିଟ୍ କରୁନଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିସହିତ 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଆଜିଠୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ର, ବିଦ୍ୟାଳୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସକାଳୁ ଝିପିଝିପି ବର୍ଷା ସହିତ ହାଲୁକା ପବନ ବି ବହିବା ଆରମ୍ଭ ହୋଇଛି। ପାଣିପାଗ ବିଭାଗ କହିଛି, ମେଘୁଆ ରହିବ ପାଗ। ମହାକାଳପଡ଼ା, ରାଜନଗର, ରାଜକନିକାର ତଳିଆ ଅଞ୍ଚଳରେ ଲୋକଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳକୁ ନେବା ପାଇଁ ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ମିଳିଛି। ସେହିପରି ଲଗାଣ ବର୍ଷା ପୂର୍ବରୁ ପାଚିଥିବା ଧାନକୁ କାଟି ଆଣି ସୁରକ୍ଷିତ ରଖିବାକୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସବୁ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତିତିଲି, ହୁଡହୁଡ, ଫୋନି ଭଳି ଅନେକ ବାତ୍ୟାର ସଫଳ ମୁକାବିଲା କରିଛି। ତେଣୁ ଜିଲ୍ଲା ପ୍ରଶାସନ ସବୁ ପରିସ୍ଥିତିର ମୁକାବିଲା କରିପାରିବ ବୋଲି ସମସ୍ତେ ଆଶାବାଦୀ।
ବାତ୍ୟା ମହାର ପ୍ରଭାବ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ମାୟାନଗରୀ ମୁମ୍ବାଇ ସମେତ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ବର୍ଷା ସାଙ୍ଗକୁ ପବନ ବହିବା ଯୋଗୁଁ ଜୀବନଯାତ୍ରା କିଛିଟା ମାତ୍ରାରେ ପ୍ରଭାବିତ ହୋଇଛି। ସେପଟେ ତାମିଲନାଡୁରେ ବି ବର୍ଷା ଜାରି। ପବନ ଯୋଗୁଁ ମଦୁରାଇ ନିକଟରେ ଏକ ଚଳନ୍ତା ଟ୍ରେନ୍ ଇଞ୍ଜିନ୍ ଉପରେ ଏକ ଗଛ ପଡ଼ିଯାଇଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ଟି ଅଳ୍ପକେ ବର୍ତ୍ତି ଯାଇଛି। କୌଣସି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିନାହିଁ। ବଢ଼ିପାରେ କୋଇଲା ରୟାଲ୍ଟି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଏମସିଏଲ୍ ପାଇଁ ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ ନେଇ ଆଲୋଚନା ହୋଇଯାଇଛି। ଏଥିପାଇଁ ରାଜ୍ୟ ସରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମିଳିଛି। ରାଜ୍ୟରେ କୋଇଲା ରୟାଲ୍ଟି ବୃଦ୍ଧି ଦାବି ଉପରେ କେନ୍ଦ୍ର ବିଚାର କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ କୋଇଲା ଉତ୍ପାଦନ ବୃଦ୍ଧି ଉପରେ ବି ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା। କହି ରଖୁଛୁ, 2020 ମାର୍ଚ୍ଚ 31ରେ 14ଟି ଖଣିର ଅବଧି ପୂରିବ। ଏହି ସମୟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଜରିଆରେ କଞ୍ଚାମାଲ ଯୋଗାଇ ଯିବାକୁ ମତ ପ୍ରକାଶ ପାଇଛି। ଯାଜପୁରରେ ଉଦଯାପିତ ହୋଇଛି ଚତୁର୍ଥ ବାର୍ଷିକ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଧର୍ମଶାଳା ବାଣୀପୀଠ ପଡ଼ିଆରେ 7 ଦିନ ଧରି ଏହାର ଆୟୋଜନ କରାଯାଇଥିଲା। ଏଠାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ନାମୀ ଦାମୀ ପ୍ରକାଶନ ସଂସ୍ଥାର ଷ୍ଟଲ୍ ଲାଗିଥିଲା। ଯାଜପୁର ଏସ୍ପିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ମେଳା ଗତକାଲି ଏସ୍ଡିପିଓଙ୍କ ଦ୍ୱାରା ଉଦଯାପିତ ହୋଇଛି। ପ୍ରତିଦିନ ଅଗଣିତ ପାଠକ ବିଭିନ୍ନ ମୂଲ୍ୟବୋଧ ଭିତ୍ତିକ ବହି କିଣିବା ଏବଂ ପଢ଼ିବାର ସୁଯୋଗ ପାଉଛନ୍ତି। ଏଥିସହିତ ପ୍ରତି ସନ୍ଧ୍ୟାରେ ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ କନ୍ଧମାଳ ଶାଖା ପକ୍ଷରୁ ଶୋଭାଯାତ୍ରା। ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲା ସଭାପତି ଯଦୁମଣି ଦିଗାଲଙ୍କ ନେତୃତ୍ୱରେ ପ୍ରାୟ 50ରୁ ଅଧିକ ତାଲିମପ୍ରାପ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ଯଥାଶୀଘ୍ର ପୂରଣ ସହିତ ବୟସ ସୀମା 32ରୁ 42କୁ ବୃଦ୍ଧି କରି ପ୍ରତିବର୍ଷ ନିୟମିତ ଭାବରେ ଶିକ୍ଷକ ନିଯୁକ୍ତି କରି ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ଦାବିରେ ଆନ୍ଦୋଳନ କରିଛନ୍ତି। ଏଥିସହିତ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି ସଂଘ ପକ୍ଷରୁ। ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଜିଲ୍ଲାବାସୀ। ଆନ୍ଦୋଳନରେ ଜିଲ୍ଲାବାସୀ ସମେତ ସମସ୍ତ ଦଳୀୟ ନେତା, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାୟଗଡ଼ା ସହରର ଆବଶ୍ୟକ ଭିତ୍ତିଭୂମି ଏବଂ ସରକାରୀ ଜମି ରହିଥିବା ବେଳେ ଜନସାଧାରଣଙ୍କର ଦାବିକୁ ତୁରନ୍ତ ଅଗ୍ରାଧିକାର ଦିଆଯିବା କୁହାଯାଉଛି। ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସିଲେ ଓଡ଼ିଆ ଯବାନ। ଗତ ଦେଢ଼ ବର୍ଷ ଧରି ହନି ଟ୍ରାପ୍ରେ ଫସିଥିବା ଓଡ଼ିଆ ଯବାନ ହେଲେ ଓଡ଼ିଶାର ବିଚିତ୍ର ବେହେରା। ତାଙ୍କ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଆଙ୍କରଡ଼ା ଲାଲ ବାହାଦୁର ମାର୍ଗରେ ବୋଲି ଜଣାପଡ଼ିଛି। ସେ ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ସେନାର ଗୁରୁତ୍ୱପୂର୍ଣ୍ଣ ସୂଚନା ପାକିସ୍ତାନକୁ ପଠାଉଥିବା ଜଣାପଡ଼ିଛି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦେଶ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଗିରଫ ହୋଇଛନ୍ତି ବିଚିତ୍ର। ରାଜସ୍ଥାନର ଜୟପୁର ରେଲୱେ ଷ୍ଟେସନରୁ ମଙ୍ଗଳବାର ତାଙ୍କୁ ଉଠାଇ ନେଇଛି ପୋଲିସ। ଏହାପରେ ଦେଶଦ୍ରୋହ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଯବାନ ବି ଏଥିରେ ସାମିଲ ଥିବା ଜଣାପଡ଼ିଛି। ହେଲେ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିନଥିବାରୁ ଗିରଫ କରାଯାଇ ନାହିଁ। ସୋସିଆଲ ମିଡିଆ ମାଧ୍ୟମରେ ବିଚିତ୍ର ପାକିସ୍ତାନ ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟଙ୍କୁ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏଥିପାଇଁ ବିଚିତ୍ର କିଛି ଟଙ୍କା ମଧ୍ୟ ପାଇଥିବା ଜଣାପଡ଼ିଛି। ରାଜସ୍ଥାନ ପୋଲିସ ଅନୁଯାୟୀ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ଜଣକ ବିଚିତ୍ରଙ୍କ ସହିତ ସୋସିଆଲ ମିଡିଆରେ ପ୍ରଥମେ ବନ୍ଧୁତା ବଢ଼ାଇଥିଲେ। ଏହାପରେ ସୋସିଆଲ ମିଡିଆ ଜରିଆରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିଥିଲେ, ଯାହାର ଉତ୍ତର ବିଚିତ୍ର ହ୍ୱାଟ୍ସଆପ୍ରେ ଏକ ଭିଡିଓ କ୍ଲିପ୍ ଜରିଆରେ ଦେଇଛନ୍ତି। ଏବେ ତାଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡ ନିଆଯିବ ବୋଲି ଜଣାପଡ଼ିଛି। ଏ ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ନକଲି ଜର୍ଦ୍ଦା ବିକ୍ରି ଅଭିଯୋଗରେ ଦୁଇ ବ୍ୟବସାୟୀ ଗିରଫ। ନୟାଗଡ଼ରୁ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ସହରରେ ନିୟମିତ ଭାବରେ ନକଲି ଜର୍ଦ୍ଦା ବିକ୍ରି କରୁଥିବା ଅଭିଯୋଗରେ ଏହି ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା ସହର ଦାଣ୍ଡସାହିର ସନ୍ତୋଷ କୁମାର ସାହୁ ଏବଂ ଦଶପଲ୍ଲା ବାଘୁଆପଶିର ସର୍ବେଶ୍ୱର ପ୍ରଧାନ। ଦୁଇ ବ୍ୟବସାୟୀଙ୍କର ନୟାଗଡ଼ରେ ନିଜସ୍ୱ ବ୍ୟବସାୟ ପ୍ରତିଷ୍ଠାନ ରହିଥିବା ବେଳେ ଏମାନେ ଦୋକାନରେ ନିୟମିତ ନକଲି ଜର୍ଦ୍ଦା ବିକ୍ରୟ କରୁଥିଲେ। ଅନ୍ୟ ଏକ ଜର୍ଦ୍ଦା କମ୍ପାନୀ ନାଁରେ ଏମାନେ ବିକ୍ରି କରୁଥିଲେ ନକଲି ଜର୍ଦ୍ଦା। ଏନେଇ କମ୍ପାନୀ ପକ୍ଷରୁ ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ନିକଟରୁ ନକଲି ଜର୍ଦ୍ଦା ଜବତ କରାଯାଇଛି। ପିଆଜ ଦରକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଟକ ସହରରେ ମୈତ୍ରୀ ଷ୍ଟୋର ଆରମ୍ଭ ହୋଇଛି ପିଆଜ ବିକ୍ରି। 49 ଟଙ୍କାରେ ପିଆଜ ବିକ୍ରି ହେଉଛି। ଯୋଗାଣ ବିଭାଗ ପକ୍ଷରୁ ସହରରେ ତିନିଟି ମୈତ୍ରୀ ଦୋକାନରେ ପିଆଜ ବିକ୍ରି କରାଯାଉଛି। ଜଣେ ଗ୍ରାହକ ପିଛା ଅତି କମ୍ରେ, ଅତି ବେଶୀରେ 2 କିଲୋ ପିଆଜ ଦିଆଯାଉଛି। ମୈତ୍ରୀ ଦୋକାନଗୁଡ଼ିକରେ ସୁଲଭ ଦରରେ ଗ୍ରାହକଙ୍କର ପିଆଜ ବିକ୍ରି ପାଇଁ ଗତକାଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ସେପଟେ ବଜାର ଦରଠାରୁ 21 ଟଙ୍କା କମ୍ରେ ପିଆଜ ମିଳୁଥିବାରୁ ଗ୍ରାହକ ଖୁସି ଥିବାବେଳେ ପିଆଜ ଦର ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ବିକ୍ରି ଜାରି ରହିବ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି।
ଧମକ ଦେଲା ଆଉ 24 ଘଣ୍ଟା ଭିତରେ ଫାୟାରିଂ କଲା। ରାଜଧାନୀ ଉପକଣ୍ଠ ବାହାଦଲପୁରରେ ବାପ ପୁଅଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ଘଟଣାର ଛାନଭିନ୍ ଚଳାଇଛି କମିଶନରେଟ୍ ପୋଲିସ। ଗୁଳିମାଡ଼ରେ ପୁଅ ଅନିଲ ଜେନାର ମୃତ୍ୟୁ ହୋଇଥିବା ବେଳେ ବାପା ଅଭିମନ୍ୟୁ ଗୁରୁତର। ଛାନଭିନ୍ ଚଳାଇଛି କମିଶନରେଟ୍ ପୋଲିସ। ତଦନ୍ତ କରୁଥିବା ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଟିମ୍। ତେବେ ଘଟଣା ପରଠାରୁ ଫେରାର ଅଛି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ବାପି ଉର୍ଫ ଭରତ ସାହୁ ଏବଂ ତାର ଅନ୍ୟ ଜଣେ ସହଯୋଗୀ। ରାଜଧାନୀରେ ଦୁର୍ବୃତ୍ତଙ୍କର ଏ ଆତଙ୍କରାଜ ପଛର କାରଣ ଡ୍ରଗ୍ସ କାରବାର ବୋଲି କୁହାଯାଉଛି। ମୃତ ଅନିଲଙ୍କର ପରିବାର ଲୋକେ କହିଛନ୍ତି, ହତ୍ୟାକାରୀ ବାପି ଏବଂ ତାର କିଛି ସହଯୋଗୀ ସରକନ୍ତରା ଏବଂ ବାହାଦଲପୁର ଅଞ୍ଚଳରେ ଚଳାଇ ଆସିଥିଲେ ଡ୍ରଗ୍ସ କାରବାର। ବାପିଙ୍କଠାରୁ ଡ୍ରଗ୍ସ ଖାଇ ଅନିଲ ପଡ଼ିଥିଲା ନିଶା କବଳରେ। ଏକଥା ଜାଣିବା ପରେ ବାପି ଏବଂ ତାର ସହଯୋଗୀକୁ ଡ୍ରଗ୍ସ କାରବାର ବନ୍ଦ କରିବାକୁ ଚେତାବନୀ ଦେଇଥିଲେ ଅନିଲଙ୍କର ପରିବାର ଲୋକେ। କିନ୍ତୁ ସେ କଥାକୁ ଖାତିର କରିନଥିଲା ବାପି। ଓଲଟା ଅନିଲ ଏବଂ ତାଙ୍କର ବାପା ଅଭିମନ୍ୟୁକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଆଉ ଗତକାଲି ସନ୍ଧ୍ୟାରେ ବାପି ଏବଂ ତାର ସହଯୋଗୀ ଅନିଲଙ୍କର ଘର ଆଗରେ ଫାୟାରିଂ କରିଥିଲେ। ଏଥିରେ ଅନିଲ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି ତାଙ୍କର ବାପା ଅଭିମନ୍ୟୁ। ପୁଣ୍ୟର ମାସ କାର୍ତ୍ତିକ ମାସର ଆଜି ହେଉଛି ପହିଲି ପଞ୍ଚୁକ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ଆଜିଠୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ ଏବଂ ବଡ଼ ଓଷା ପର୍ବ। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଧବଳେଶ୍ୱରଙ୍କ ପୀଠ। ଆଜି ଭୋର 3ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, 108 କଳସ ଜଳର ସ୍ନାନ ପରେ ବାବାଙ୍କୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପ୍ରତିକୂଳ ପାଗ ସତ୍ତ୍ୱେ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପଞ୍ଚୁକ ପାଇଁ ପୋଲିସ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 16 ପ୍ଲାଟୁନ୍ ଫୋର୍ସ, ସିସିଟିଭି, ମଞ୍ଚେଶ୍ୱର ଘାଟରୁ 10ଟି ଡଙ୍ଗାର ବ୍ୟବସ୍ଥା ହୋଇଛି। ପଞ୍ଚୁକ 5 ଦିନ ଝୁଲା ପୋଲରେ ଯାତାୟାତ ପାଇଁ 5 ଟଙ୍କା ଧାର୍ଯ୍ୟ କରାଯାଇଛି। ପୁଣ୍ୟ ମାସ କାର୍ତ୍ତିକ, ଶ୍ରୀକ୍ଷେତ୍ରରେ ବ୍ରତଧାରୀଙ୍କର ଭିଡ଼। ଆଜିଠୁ ଆରମ୍ଭ ହେଉଛି ପଞ୍ଚୁକ। ଏକାଦଶୀ ତିଥିରୁ ଆରମ୍ଭ ହୋଇଥିବା ପବିତ୍ର ବ୍ରତ 5 ଦିନ ପର୍ଯ୍ୟନ୍ତ ଚାଲିବ। ବିଶ୍ୱାସ ରହିଛି, ଏ 5 ଦିନ ନିଷ୍ଠାର ସହିତ ରହିଲେ ମହାପୁଣ୍ୟ ମିଳିଥାଏ। ବିଶେଷ କରି ପୁଣ୍ୟ ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ଥିବା ବ୍ରତଧାରୀମାନେ ଏହି 5 ଦିନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରି ଲକ୍ଷ୍ମୀନାରାୟଣ ଉପାସନା କରନ୍ତି। ପଞ୍ଚୁକ 5 ଦିନରେ ଶ୍ରୀଜୀଉଙ୍କର 5ଟି ସ୍ୱତନ୍ତ୍ର ବେଶ କରାଯାଇଥାଏ। ମହାପ୍ରଭୁଙ୍କର ଏହି ବେଶ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ହବିଷ୍ୟାଳିଙ୍କ ଦର୍ଶନ ପାଇଁ ସିଂହଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ 3 ଦ୍ୱାରପଟେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ସବୁ ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଶୃଙ୍ଖଳିତ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇଛି। ଆଜିଠୁ ପୂର୍ଣ୍ଣିମା ଦିନ ଯାଏଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବ। ଏଥିପାଇଁ ଠିକ୍ ସମୟରେ ସବୁ ରୀତିନୀତି ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ। ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ। ସେହିପରି ପଞ୍ଚୁକରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମହୋଦଧିରେ ସ୍ନାନ କରିବାକୁ ଥିବାରୁ ବେଳାଭୂମିରେ ବି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପଞ୍ଚୁକର ଶେଷ ଦିନ ପୂର୍ଣ୍ଣିମା ତିଥିରେ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଶ୍ରୀଜୀଉ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଲମଟାପୁର ବ୍ଲକରେ ନକଲି ମାଓବାଦୀ କହି ଅର୍ଥ ଲୁଟ୍। ସିଲିପଣ୍ଡି ଗାଁରେ ଘଟିଛି ଏ ଘଟଣା। ନକଲି ମାଓବାଦୀଙ୍କର ଗୁଳିକାଣ୍ଡରେ ଏକ ପଥର କ୍ରସର ୟୁନିଟ୍ ମ୍ୟାନେଜର ପ୍ରସାଦ ରାଓ ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ପୂର୍ବରୁ ଆହତ ପ୍ରସାଦ ରାଓଙ୍କୁ 10 ଲକ୍ଷ ଟଙ୍କା ଦାବି କରି ଆସୁଥିଲେ। କିନ୍ତୁ ଏତେ ଟଙ୍କା ଦେବା ପାଇଁ ନିଜର ଅକ୍ଷମତା ଦର୍ଶାଇ ପ୍ରସାଦ ରାଓ ପୋଲିସକୁ ସୂଚନା ଦେଇଥିଲେ। ପରେ ଦୁର୍ବୃତ୍ତମାନେ କ୍ରସର ୟୁନିଟ୍କୁ ଆସି ପ୍ରସାଦଙ୍କ ପାଖରେ ଥିବା 50,000 ଟଙ୍କା ଲୁଟି ନେଇଥିବା ସହିତ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ସମୟରେ ପୋଲିସ ପହଞ୍ଚିଯିବାରୁ ଉଭୟଙ୍କ ମଧ୍ୟରେ ଗୁଳିଚାଳନା ହୋଇଥିଲା। ଗୁଳିକାଣ୍ଡରେ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି। ପ୍ରସାଦକୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ଗୁଳିକାଣ୍ଡ ଘଟିଥିବା ସ୍ଥାନରୁ 2ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, ଗୋଟିଏ ମୋବାଇଲ ଜବତ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମାରେ ଲଜ୍ଜା। ଜଣେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ବୋରିଗୁମା ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଡମ୍ବରୁ ମୁଦୁଲି ଫେରାର। ଚିକିତ୍ସା ପାଇଁ ଶିଶୁକନ୍ୟାକୁ ଜୟପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟସେବାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ମାଛ ଧରିବାକୁ ଡାକି ନେଇ ଅଭିଯୁକ୍ତ ଜଣକ ଶିଶୁକନ୍ୟାକୁ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏସିଡ୍ ମାଡ଼ରେ ଯୁବକ ଯୁବତୀ ଗୁରୁତର ଆହତ। ନୂଆପଡ଼ା ଲଖନାଠାରେ ଜଣେ ଯୁବକ ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଛି। ଆହତ ଯୁବକ ଲଖନା ଥାନା ବଙ୍ଗୋମୁଣ୍ଡା ଗାଁର ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ଏଥିରେ ସାମାନ୍ୟ ଆହତ ହୋଇଛନ୍ତି। ଏସିଡ୍ ମାଡ଼ର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ପ୍ରେମଜନିତ କାରଣରୁ ଏସିଡ୍ ମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଲଖନା ପୋଲିସ ଘଟଣାର ଛାନଭିନ୍ ଚଳାଇଛି।
ପୋଲିସ ବାବୁଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ ଭାବୁକ ହେଲେ ଲୋକେ, ନାଚି ଗାଇ ବିଦାୟ ଦେଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ ଭାବୁକ ହୋଇଥିଲେ ବାଲିମେଳା ବାସିନ୍ଦା। 2 ବର୍ଷ ହେଲା ବାଲିମେଳା ଆଉ ଚିତ୍ରକୋଣ୍ଡାରେ ପରିବେଶକୁ ସୁଧାରିବା ସହିତ ଅନେକ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି ମାନସ। ତେବେ ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ ସେ କରିଥିଲେ। ସ୍ଥାନୀୟ ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ ସେ। ତେଣୁ ମାନସଙ୍କର ବଦଳିରେ ଭାବବିହ୍ୱଳ ହୋଇଯାଇଥିଲେ ସମସ୍ତେ। ନାଚି ଗାଇ ତାଙ୍କୁ ବିଦାୟ ଦିଆଯାଇଛି। ସେହିପରି ନୂତନ ଅଧିକାରୀଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି ଲୋକେ। ପୋଖରୀରେ ବୁଡ଼ି ଜଣେ ମୃତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବାରିଗୁଡ଼ାରେ ଘଟିଛି ଏ ଘଟଣା। ଗାଁ ପୋଖରୀ ଗ୍ରୀସା ମଣିଆ ନାମକ ଜଣେ ବ୍ୟକ୍ତି ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ଅଧିକ ସମୟ ଧରି ସେ ବାହାରକୁ ବାହାରି ନଥିବାରୁ ତାଙ୍କ ସାଙ୍ଗରେ ଯାଇଥିବା ଦୁଇ ଜଣ ଭଣଜା ଗାଁ ଲୋକଙ୍କୁ ଡାକିଥିଲେ। ଏହାପରେ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ପୋଖରୀରୁ ଗ୍ରୀସାଙ୍କର ମୃତଦେହ ଉଦ୍ଧାର କରିଛି। ପୁଣି ଥରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଆଜି ସକାଳେ ଜାମ୍ମୁ କାଶ୍ମୀର ସୀମାରେ ପାକିସ୍ତାନୀ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଥିରେ ଭାରତୀୟ ସେନାର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟି ସେକ୍ଟରରେ ପାକିସ୍ତାନୀ ସେନା ଗୁଳି ଚଳାଇବା ସହିତ ସେଲିଂ ଛାଡ଼ିଥିଲେ। ଭାରତୀୟ ସେନା ମଧ୍ୟ ପଲଟା ଜବାବ ଦେଇଛନ୍ତି। ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ କହିଛନ୍ତି, ଜାମ୍ମୁ କାଶ୍ମୀରର ମେନ୍ଦାର ସବଡିଭିଜନ ଅନ୍ତର୍ଗତ କେଜି ସେକ୍ଟରଠାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ଦ୍ୱାରା ଜଣେ ସେନାର ଯବାନ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଚଳିତ ବର୍ଷ ସୀମାରେ 2317 ଥର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏହା ଗତ 2 ବର୍ଷ ତୁଳନାରେ ଯଥେଷ୍ଟ ଅଧିକ। କେବଳ 2 ମାସ ମଧ୍ୟରେ ତିନି ଗୁଣା ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଭୂସ୍ୱର୍ଗ କାଶ୍ମୀରରେ ଧବଳ ଚାଦର। ସାରା ଦେଶରେ ଜାରି ରହିଛି ବରଫପାତ। ଯେଉଁଠି ଦେଖିବେ ଖାଲି ବରଫ ବରଫ। ସହରର ବିଭିନ୍ନ ସ୍ଥାନରେ 2 ଫୁଟ ଉଚ୍ଚର ବରଫ ଜମିଛି। ଫଳରେ ଯାତାୟାତ, ଜୀବନଯାତ୍ରା ବ୍ୟାହତ ହୋଇଛି। କ୍ରମାଗତ ବରଫପାତ ଯୋଗୁଁ ସହରରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ତେବେ ପ୍ରବଳ ବରଫପାତ ଯୋଗୁଁ କିଛି ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ରାସ୍ତାଘାଟ ସଫା କରିବାରେ ଲାଗିଯାଇଛନ୍ତି ସ୍ଥାନୀୟ ଟିମ୍। ବରଫପାତ ଯୋଗୁଁ ସେଓ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଶ୍ରୀନଗର ଏବଂ କାଶ୍ମୀର ଘାଟିରେ ବରଫର ମଜା ନେବାକୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥିଲା। କିନ୍ତୁ ଚଳିତ ବର୍ଷ 370 ଧାରା ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଅଶାନ୍ତ ରହିଛି। ଏହାର ପ୍ରଭାବ ପର୍ଯ୍ୟଟନ ଉପରେ ମଧ୍ୟ ପଡ଼ିଛି। ଖୁବ୍ କମ୍ ସଂଖ୍ୟକ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଧାର୍ଯ୍ୟ ସମୟସୀମା ସରିଆସୁଛି। ହାତରେ ମାତ୍ର କେଇ ଘଣ୍ଟା ବାକି ରହିଛି। ଆଜି ହିଁ ସରକାର ଗଠନ ନେଇ ବିଜେପି ଏବଂ ଶିବସେନାକୁ ନେବାକୁ ହେବ ନିଷ୍ପତ୍ତି। ଶିବସେନା ନେତା ଉଦ୍ଧବ ଠାକରେଙ୍କୁ ମନାଇବା ଲାଗି ବିଜେପି ପକ୍ଷରୁ ଉଦ୍ୟମ ଜାରି ରହିଛି। ସେଥିପାଇଁ ନାଗପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉଦ୍ଧବଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିବାରୁ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। ସେପଟେ ଶିବସେନା ଏବେ ବି ନିଜ ଦାବିରେ ଅଟଳ ରହିଛି। ଦଳର ବିଧାୟକ ଏବଂ ସାଂସଦଙ୍କ ସହିତ ଆଲୋଚନା ପରେ ଶିବସେନା କହିଛି, ମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ବିଜେପି ସହିତ ମେଣ୍ଟ କରିବାର ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଉଦ୍ଧବ ଠାକରେ। ବିଜେପି ଘୋଡ଼ା ବେପାର କରିବା ଆଶଙ୍କାରେ ଶିବସେନାର ସମସ୍ତ ବିଧାୟକଙ୍କୁ ମୁମ୍ବାଇର ଏକ ପଞ୍ଚତାରକା ହୋଟେଲରେ ରଖାଯାଇଥିବା ବେଳେ କଂଗ୍ରେସ ମଧ୍ୟ ନିଜର ବିଧାୟକଙ୍କୁ ଜୟପୁର ଏକ ହୋଟେଲରେ ରଖିଛି। ଆସନ୍ତାକାଲି ସୁଦ୍ଧା ମହାରାଷ୍ଟ୍ରରେ ସରକାର ଗଠନ ନହେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟପାଳ। ଅଯୋଧ୍ୟା ମାମଲାର ଶୁଣାଣି ପୂର୍ବରୁ ଦେଶର ସବୁ ରାଜ୍ୟରେ ହାଇ ଆଲର୍ଟ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଉତ୍ତରପ୍ରଦେଶ ସମେତ ଦେଶର ଅନେକ ରାଜ୍ୟରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ସମସ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ସେପଟେ ସୁରକ୍ଷା ପାଇଁ 4000 ଅତିରିକ୍ତ ଯବାନଙ୍କୁ ଅଯୋଧ୍ୟା ପଠାଯାଇଛି। ଅଯୋଧ୍ୟା ବିବାଦ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ଉତ୍ତରପ୍ରଦେଶର ସମସ୍ତ ସହରରେ ଆଲର୍ଟ ଜାରି କରାଯାଇଛି। କୋର୍ଟଙ୍କ ନିଷ୍ପତ୍ତି ପରର ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ରେଳ ବିଭାଗ ପୂରାପୂରି ପ୍ରସ୍ତୁତ। ଆରପିଏଫ୍ ନିଜର ସମସ୍ତ ସାତଟି ଜୋନ୍କୁ ନେଇ ନିର୍ଦ୍ଦେଶ ଜାରି କରିଛି। ଏଥିସହିତ ସମସ୍ତ ଯବାନଙ୍କର ଛୁଟିକୁ ବି ବାତିଲ କରାଯାଇଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ମୁମ୍ବାଇ ସମେତ 78ଟି ବଡ଼ ଷ୍ଟେସନଗୁଡ଼ିକରେ ଅତି ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ତେବେ ରେଳ ଷ୍ଟେସନ ପରିସର କିମ୍ବା ତା ନିକଟବର୍ତ୍ତୀ ସ୍ଥାନରେ ଥିବା ଧାର୍ମିକ ସ୍ଥଳଗୁଡ଼ିକ ଉପରେ ନଜର ରଖିଛି ଆରପିଏଫ୍। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ସୁରକ୍ଷା ବ୍ୟବସ୍ଥା ଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଡିଏମ୍ ଏବଂ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ମିଳିଛି। କୌଣସି ପରିସ୍ଥିତିରେ ବି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭାଙ୍ଗିବ ନାହିଁ ଯେଭଳି ତାର ତଦାରଖ କରିବାକୁ କୁହାଯାଇଛି। ଏଥିସହିତ ସୋସିଆଲ ମିଡିଆରେ ଉତ୍ତେଜକ ପୋଷ୍ଟ କେହି ଯେମିତି କରି ନ ପାରିବେ ଏବଂ ଯଦି କରନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏହି କ୍ରମରେ ସମ୍ବଲରେ ଡିଏମ୍ ଏବଂ ଏସ୍ପି ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା, ଧର୍ମଗୁରୁ, ସାମ୍ବାଦିକଙ୍କ ସହିତ ବୈଠକ କରି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ କୌଣସି ପ୍ରକାର ହିଂସାକାଣ୍ଡ ନ କରିବାକୁ ଆଉ ସୋସିଆଲ ମିଡିଆ ଉପରେ ବିଶେଷ ନଜର ରଖିବାକୁ କୁହାଯାଇଛି। ସେହିପରି କୁଶୀନଗର ବି ପୋଲିସ ପ୍ରଶାସନ ଧର୍ମଗୁରୁ, ସାମ୍ବାଦିକ ଏବଂ ରାଜନେତାଙ୍କ ସହିତ ବୈଠକ କରି କୋର୍ଟଙ୍କର ନିଷ୍ପତ୍ତି ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ମୁରାଦାବାଦରେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ମକଡ୍ରିଲ୍ କରାଯାଇଛି। ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ, ତାହା ସାରା ଦେଶର ନଜର ରହିଛି। ସେପଟେ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି। କୋର୍ଟଙ୍କର ନିଷ୍ପତ୍ତିର ସମ୍ମାନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ସନ୍ଥ ସମାଜ। ପୁଷ୍କର ମେଳାରେ ଏକଜୁଟ ହୋଇଥିବା ସନ୍ଥ ସମାଜର ଲୋକେ ଏହି ନିବେଦନ କରିଛନ୍ତି। ଏଥିସହିତ ସେମାନେ ମଧ୍ୟ କୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କହିଛନ୍ତି। ପାକିସ୍ତାନର କର୍ତ୍ତାରପୁର କରିଡର ଉଦ୍ଘାଟନ ସମାରୋହରେ ସାମିଲ ହେବେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଏଥିପାଇଁ ତାଙ୍କୁ ବୈଦେଶିକ ମନ୍ତ୍ରାଳୟ ତରଫରୁ ମିଳିଛି ମଞ୍ଜୁରୀ। ଆସନ୍ତାକାଲି ଉଦ୍ଘାଟନ କରାଯିବ କର୍ତ୍ତାରପୁର କରିଡର। ଏଥିରେ ଯୋଗଦେବେ ସିଦ୍ଧୁ। ସେପଟେ କର୍ତ୍ତାରପୁର କରିଡର ବାଟ ଦେଇ କର୍ତ୍ତାରପୁର ସାହେବ ଯିବାକୁ ହେଲେ ଭାରତୀୟଙ୍କୁ ପାସପୋର୍ଟ ଜରୁରୀ। ଏନେଇ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ଚୁକ୍ତି ଅନୁଯାୟୀ ପାସପୋର୍ଟ ନିହାତି ଜରୁରୀ। ଏଥିରେ ଏକତରଫା ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରିମାନା। ତାଙ୍କର ଚାରିଟେବଲ ଫାଉଣ୍ଡେସନର ଭୁଲ ବ୍ୟବହାର ଯୋଗୁଁ ନ୍ୟୁୟର୍କରେ ଏକ କୋର୍ଟ ଟ୍ରମ୍ପଙ୍କୁ 20 ଲକ୍ଷ ଡଲାର ଜୋରିମାନା ଆଦେଶ ଦେଇଛନ୍ତି। କୋର୍ଟରେ ତାଙ୍କ ବିରୁଦ୍ଧରେ ଆସିଥିବା ଏହି ଦୁର୍ନୀତି ଅଭିଯୋଗ ସତ ପ୍ରମାଣ ହୋଇଛି। ସେ ଚାରିଟେବଲ ଫାଉଣ୍ଡେସନର ବ୍ୟବହାର ନିଜ ହିତ ପାଇଁ କରିଥିବା ଜଣାପଡ଼ିଛି। ନଭେମ୍ବର ମାସରୁ ଉତ୍ତରାଖଣ୍ଡରେ ଆରମ୍ଭ ହୋଇଯାଇଛି ବରଫପାତ। ଫଳରେ କେଦାରନାଥ, ବଦ୍ରିନାଥରେ ପ୍ରବଳ ବରଫ। ଲଗାତାର ବରଫ ବର୍ଷା ଯୋଗୁଁ ତାପମାତ୍ରା ଖସିଯାଇଛି। ପ୍ରବଳ ଥଣ୍ଡା ପଡ଼ିବା ଆରମ୍ଭ ହୋଇଛି। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଏକ ଟ୍ରେନ୍ର ଇଞ୍ଜିନ୍ ଉପରେ ଖସିପଡ଼ିଛି ଗଛ। ତେବେ ଏହି ଦୁର୍ଘଟଣାରେ କିଛି କ୍ଷୟକ୍ଷତି ହୋଇନାହିଁ। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଏକ ହାତୀ ଛୁଆ ଆହତ। କାର୍ ସହିତ ଧକ୍କା ହେବାରୁ ହାତୀ ଛୁଆ ଆହତ ହୋଇଛି। ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଛି। ମଣିପୁର ଇମ୍ଫାଲରେ ଏକ ମଶାଲ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଜରିଆରେ ପ୍ରଦର୍ଶନକାରୀମାନେ ନାଗା ସମୁଦାୟର ହେବାକୁ ଥିବା ଚୁକ୍ତିକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଆସାମର ସିଲଚରରେ ସାଇକୋଟ୍ରପିକ୍ ଡ୍ରଗ୍ସ ଜବତ। ବିଏସ୍ଏଫ୍ର ଏକ ଟିମ୍ ଡ୍ରଗ୍ସର 196ଟି ପ୍ୟାକେଟ୍ ଜବତ କରିଛି। ଏହି ଡ୍ରଗ୍ସ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ କେଉଁଠୁ ଆସୁଥିଲା ଏବଂ କାରବାରରେ କେଉଁମାନଙ୍କର ସମ୍ପୃକ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ପୋଲିସକୁ ସଫଳତା। କାରକୁ ଜବତ ହୋଇଛି 46 ପ୍ୟାକେଟ୍ ଗଞ୍ଜେଇ ଏବଂ ଏହି ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକୁ କାରର ବିଭିନ୍ନ ସ୍ଥାନରେ ଲୁଚା ରଖାଯାଇଥିଲା। ଜବତ ଗଞ୍ଜେଇର ଓଜନ ପାଖାପାଖି 46 କିଲୋ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଜଣେ ମହିଳା ପ୍ରକାଶମ ବ୍ୟାରେଜରୁ କୃଷ୍ଣା ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ବୁଡ଼ାଳିଙ୍କ ସାହାଯ୍ୟରେ ନଦୀରୁ ମହିଳାଙ୍କର ଶବ ଉଦ୍ଧାର ହୋଇଛି। ଟ୍ରେନ୍ର ଏକ କୋଚ୍ରେ ଅଗ୍ନିକାଣ୍ଡ। ଲକ୍ଷ୍ନୌ ମେଲ୍ ଟ୍ରେନ୍ର ଏସି କୋଚ୍ରେ ନିଆଁ ଲାଗିଯାଇଛି। ପରେ ରେଳ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ବିଷାକ୍ତ ଖାଦ୍ୟ ଖାଇ 50ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଅସୁସ୍ଥ। ରାଜସ୍ଥାନ ସିକରର ଅଜିତଗଡ଼ ଅଞ୍ଚଳରେ ଘଟିଛି ଘଟଣା। ସମସ୍ତଙ୍କୁ ସରକାରୀ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ସ୍କୁଲ ପରିଚାଳକ ବିବାହରେ ବାଳିକା ଥିବା ମିଠାଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଏହାକୁ ଖାଇବା ପରେ ସମସ୍ତଙ୍କର ଦେହ ଖରାପ ହୋଇଯାଇଥିଲା। କାର୍ତ୍ତିକ ଏକାଦଶୀ ଅବସରରେ ଆଜି ରାଜସ୍ଥାନ ପୁଷ୍କରରେ ପଞ୍ଚତୀର୍ଥ ସ୍ନାନ କରିଛନ୍ତି ଶ୍ରଦ୍ଧାଳୁ। ଦେଶ ବିଦେଶରୁ ଲୋକେ ଆସି ବୁଡ଼ ପକାଇଛନ୍ତି। ସେପଟେ ମେଳାରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମେଳାର ଚତୁର୍ଥ ଦିନରେ 2000ରୁ ଅଧିକ ମହିଳା, ଯୁବତୀମାନେ ଏକାଠି ହୋଇ ପାରମ୍ପରିକ ଘୁମର ନୃତ୍ୟ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ଏକ ପରମାଣୁ ମିସାଇଲ ପରୀକ୍ଷଣ ପାଇଁ ପ୍ରସ୍ତୁତ କରିଛି ଭାରତ। ଭାରତ ଆଜି ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଉପକୂଳରୁ ବୁଡ଼ା ଜାହାଜ ଜରିଆରେ K4 ପରମାଣୁ ମିସାଇଲର ପରୀକ୍ଷଣ କରିବ, ଯାହାର ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର ପର୍ଯ୍ୟନ୍ତ ରହିଥିବା କୁହାଯାଉଛି। କୋଟଲାର ବଦଲା। ରାଜକୋଟରେ ପ୍ରଥମ ଟି-20ରେ ପରାଜୟର ଜବରଦସ୍ତ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସୁପର ଶୋ ବଳରେ ରାଜକୋଟରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଦମଦାର ବିଜୟ ହାସଲ କରିଛି ଇଣ୍ଡିଆ। ରାଜକୋଟରେ ଭାରତ 8 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ୍କୁ 1-1ରେ ବରାବର ରଖିଛି। ନିଜର 100ତମ ଟି-20 ମ୍ୟାଚ୍ ଖେଳୁଥିବାରୁ ରୋହିତ ଶର୍ମା ଥିଲେ ବିସ୍ଫୋରକ ବ୍ୟାଟିଂ। ଫଳରେ 154 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 14.3 ଓଭରରେ ଦୁଇ ୱିକେଟ୍ ହରାଇ ହାସଲ କରିନେଇଛି ଭାରତ। 154 ରନ୍ ଟାର୍ଗେଟରୁ ରୋହିତ ଏକାକୀ ସଂଗ୍ରହ କରିଥିଲେ 85। ପ୍ରଥମ ମ୍ୟାଚ୍ରେ ଶସ୍ତାରେ ଆଉଟ୍ ହୋଇଯାଇଥିବା ରୋହିତ ରାଜକୋଟରେ ଦେଖାଇଥିଲେ ନିଜର ଆକ୍ରମଣାତ୍ମକ ରୂପ। ମାତ୍ର 23 ବଲ୍ରେ ଅର୍ଦ୍ଧଶତକ ହାସଲ କରିବା ସହିତ ଖେଳିଥିଲେ ମ୍ୟାଚ୍ ୱିନିଂ ଇନିଂସ। ଅନ୍ୟତମ ଓପନର ଶିଖର ଧୱନ 31 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଶ୍ରେୟସ ଅୟର 24, କେ.ଏଲ୍ ରାହୁଲ 8 ରନ୍ କରି ଅପରାଜିତ ରହିଥିଲେ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 153 ରନ୍ କରିଥିଲା।